ଯଦି ଡରୁଛନ୍ତି ବୋଲି ଆପଣ କହୁଛନ୍ତି, ତାହେଲେ ଜଗନ୍ନାଥ ପାଖରେ ଅଧିଆ ପଡିଯାଆନ୍ତୁ, ନହେଲେ ଡେଉଁରିଆ ପିନ୍ଧି ଦିଅନ୍ତୁ, ଜମା ହବ। ଆଜ୍ଞା ଦେଖନ୍ତୁ, ନିର୍ବାଚନରେ ମୁଁ ଖାଲି ଏଇଠି ଗୋଟେ କଥା କହିବାକୁ ଚାହୁଁଛି। ଭାରତବର୍ଷ ଜଣେ ପୂର୍ବତନ ପ୍ରଧାନମନ୍ତ୍ରୀ ଥିଲେ ଶ୍ରୀମତୀ ଇନ୍ଦିରା ଗାନ୍ଧୀ। ସେ ଜରୁରୀକାଳୀନ ପରିସ୍ଥିତି ଲାଗି ପରବର୍ତ୍ତୀ କାଳରେ ଲୋକ ତାଙ୍କୁ ପ୍ରତ୍ୟାଖ୍ୟାନ କରିଥିଲେ, ଯାଇକି ଜେଲରେ ବି ଥିଲେ। ଜେଲରୁ ବାହାରିଲା ପରେ ସେ ଗୋଟେ କଥା କହିଦେଲେ, "In India public memory is very short." ଯଦି ମାନ୍ୟବର ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ବା ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ ଏକଥା କହୁଛନ୍ତି ଯେ ନିର୍ବାଚନରେ ଜିତିବା ଆଉ ହାରିବା ସହିତ ଗୋଟେ ବ୍ୟକ୍ତିର ଚିନ୍ତାଧାରା ସମ୍ପୃକ୍ତ ନୁହେଁ। ବିଜୁବାବୁଙ୍କ ଗୋଟେ ଚିନ୍ତା, ଏକ ଚିନ୍ତାଧାରାର ବ୍ୟକ୍ତିତ୍ୱ, ଏକ ଚରିତ୍ର, ଯାହାକି ସଦାବେଳେ ଅନ୍ୟ ହିସାବରେ, କେବଳ ଜଣେ ମୁଖ୍ୟମନ୍ତ୍ରୀ ହିସାବରେ ନୁହେଁ ବା ବୈଜ୍ଞାନିକ ହିସାବରେ ନୁହେଁ, ଗୋଟେ ଏଭଳି ଏକ ଅନୁଷ୍ଠାନ, ଯାହାକୁ କହନ୍ତି ଓଡ଼ିଆରେ ଅନୁଷ୍ଠାନ ବା ଇଂରାଜୀରେ ଇନଷ୍ଟିଟ୍ୟୁସନ୍, ଯେ ଚିନ୍ତାଧାରା ଯଦି କାର୍ଲ ମାର୍କ୍ସ, ଦାସ କ୍ୟାପିଟାଲ, ଲେନିନ୍ ବା ଏଞ୍ଜେଲ୍ସ ବା ପରବର୍ତ୍ତୀ କାଳରେ ଯେତେ ଚିନ୍ତକ ଅଛନ୍ତି ବିଶ୍ୱ ଇଏରେ, ତାଙ୍କ ଚିନ୍ତାଧାରାକୁ ଆପଣ ମାରିଦେଲେଣି କି? ବର୍ତ୍ତମାନ ତ ସେ ଚିନ୍ତାଧାରା ଅଛି ନା, ବିଭିନ୍ନ କ୍ଷେତ୍ରରେ ଅଛି, ବିଭିନ୍ନ ରାଜ୍ୟରେ କମ୍ୟୁନିଷ୍ଟ ଇଏ ବି ରହିଛି ବିଶ୍ୱରେ। ତେଣୁ ଚିନ୍ତାଧାରା ମରିବ ନାହିଁ। ଯିଏ ଯେଉଁ ମନ୍ତ୍ରୀ କହନ୍ତୁ, ସିଏ ଚିନ୍ତାଧାରାକୁ ପୋଛି ଦେଇପାରିବେ କି? ଆଜି ହୁଏତ କ୍ଷମତାରେ ଅଛନ୍ତି, ହୁଏତ କାଲି ନଥିବେ, କିନ୍ତୁ ଚିନ୍ତାଧାରା ମରିବନି। ବିଜୁଙ୍କ ନାଁକୁ କିଏ ଡରୁଛି? ସେମାନେ ତାଙ୍କୁ ପଚାରନ୍ତୁ। ଯଦି ଡରୁଛନ୍ତି ବୋଲି ଆପଣ କହୁଛନ୍ତି, ତାହେଲେ ଜଗନ୍ନାଥ ପାଖରେ ଅଧିଆ ପଡିଯାଆନ୍ତୁ, ନହେଲେ ଡେଉଁରିଆ ପିନ୍ଧି ଦିଅନ୍ତୁ, ଜମା ହବନି। ବର୍ତ୍ତମାନ ସରକାର ପ୍ରୟାସ କରୁଛନ୍ତି ତ। ଆଚ୍ଛା, ମୁଁ ଖାଲି ଏତିକି କହିବାକୁ କହୁଛି, ତୁମେ ଆସିବା ଆଗରୁ ମୁଁ କହୁଥିଲି ଯେ ତୁମେ କେମିତି ହଜେଇବ? ମୁଁ ପା କହିଲି, ସେ ଗୋଟେ ଚିନ୍ତାଧାରା। ଧର ମୁଁ ତିନି ଜଣ ଯେଉଁ ବିଶ୍ୱର ବଡ଼ ବଡ଼ ଦାର୍ଶନିକ ନାଁ କହିଲି, ଏ ଟିକେ ଆଗରୁ କହିଲି, ସେ କାର୍ଲ ମାର୍କ୍ସଙ୍କ ଦାସ କ୍ୟାପିଟାଲ ବା ତାଙ୍କ କମ୍ୟୁନିଷ୍ଟ ମସ୍ତାକୁ ଲିଭେଇ ଦେଲଣି କି? ଲିଭେଇ ଦେଲଣି? ଲେନିନଙ୍କ ଲିଭେଇ ଦେଇଛନ୍ତି? ଲେନିନ ଲିଭେଇ। ତେଣୁ ଚିନ୍ତାଧାରାକୁ କେବେ ମାରିପାରିବ? ହଜାରେ ଉଦ୍ୟମ କଲେ ବା ସିଏ ଏଇ ଯେଉଁ ଆପଣ ଡୁକ ବର୍ଜର ହଉ ବି କ'ଣ ଏବେ ନୂଆ ପେଣ୍ଟ ସବୁ ଆସିଛି, ଏସିଆନ୍ ପେଣ୍ଟ ହଉ, ଏସବୁ ଯେତେ ମାରିବା କଥା ମାର, ଚିନ୍ତା ନାଇଁ ରୁହ, କିନ୍ତୁ ଚିନ୍ତା ମତେ ଟିକେ ଏ ବାକ୍ୟଟା କହିଲେ, ତୁମେ ହଜାର ପେଣ୍ଟ ମାର, ପୁରା ରେପୁଟେଡ୍ ବ୍ରାଣ୍ଡ ଏସିଆନ୍ ପେଣ୍ଟରୁ ଆରମ୍ଭ କରି ଯାହା ମାରୁଛ ମାର, ଚିନ୍ତାଧାରାକୁ ପଚେଇ ପାରିବ ନାହିଁ।
ଯେହେତୁ ଭୋଟ ଅଧିକ ମିଳିଥିଲା।
ରାଜନୈତିକ ସ୍ୱାର୍ଥ ପାଇଁ ବ୍ୟବହାର କରୁଥିଲେ ବୋଲି ମଧ୍ୟ ଅଭିଯୋଗ କରୁଛନ୍ତି ସିଧାସଳଖ ମନ୍ତ୍ରୀ।
ରାଜନୈତିକ ସ୍ୱାର୍ଥ ପାଇଁ ବିଜୁବାବୁଙ୍କ ନାଁକୁ ବ୍ୟବହାର କରୁଥିଲେ ବୋଲି।
କିନ୍ତୁ ଯଥୋଚିତ ସମ୍ମାନ
ଆମର ଏ ଦେଶରେ, ଏ ରାଜ୍ୟରେ ଅନେକ ବରପୁତ୍ର ଅଛନ୍ତି। ଉତ୍କଳ ଗୌରବ ମଧୁସୂଦନ ଦାସଙ୍କୁ ଆଣ କରି ଉତ୍କଳମଣି ଗୋପବନ୍ଧୁ ଦାସ। ଆମେ ବିଭିନ୍ନ ସମୟରେ ସେମାନଙ୍କର ଜୟନ୍ତୀ ପାଳନ କରୁ। କଂଗ୍ରେସ ଦଳ କରେ, ବିଜୁ ଜନତା ଦଳ କରେ, ବିଜେପି କରୁଥିବ କି ନାହିଁ ମୁଁ ତ କହିପାରିବି, ମୁଁ ଜାଣିନି। ମୁଁ ତ ଦେଖି ସେ ଦୀନଦୟାଲ ଉପାଧ୍ୟାୟଙ୍କର କରନ୍ତି, ଆଉ ତାଙ୍କର ନେତାମାନଙ୍କୁ ବି କରନ୍ତି। ସେ କ'ଣ ଭୋଟ ଉଦ୍ଦେଶ୍ୟ କରୁଥିଲେ ଦୀନଦୟାଲ ଉପାଧ୍ୟାୟଙ୍କର? ମୋ ପ୍ରଶ୍ନଟା ହେଉଛି ତାଙ୍କୁ ସେଇଆ ଯେ ଦୀନଦୟାଲ ଉପାଧ୍ୟାୟଙ୍କର ନାଁଟାକୁ ସେ କ'ଣ ଭୋଟ ହିସାବରେ କରୁଥିଲେ? ତାଙ୍କୁ ସମ୍ମାନ ଦେଉଥିଲେ ନା, ପୂଜ୍ୟ ପୂଜା କରୁଥିଲେ, ପୂଜା କରୁଥିଲେ ନା, କ'ଣ ଅସୁବିଧା ଅଛି?
ଆପଣ ଗୋଟେ ସ୍ପିଚରେ କହିଲେ ଯେ ଆମକୁ ସଂଘର୍ଷ କରିବାକୁ ପଡିବ, କାରଣ ଆମକୁ ସେ ଲୋପ କରିଦେବ ବୋଲି କହିଲେ।
ନାଇଁ, ଚେଷ୍ଟା କରୁଛନ୍ତି। ମୁଁ କହିଲି ଆମକୁ ସଂଘର୍ଷ କରିବାକୁ ହେବ। ଗୋଟେ ରାଜନୈତିକ ଦଳରେ ନିଶ୍ଚିତ ଭାବରେ କର୍ମୀମାନଙ୍କ ମନୋବଳ ବଢ଼ିବା ପାଇଁ, ଉତ୍ସାହ ବଢ଼ିବା ପାଇଁ ବା ବିଭିନ୍ନ ପ୍ରସଙ୍ଗ ଆପଣ ଜାଣିଛନ୍ତି ଜଗଦୀଶ ବାବୁ ଯେ ଉଦ୍ୟମ କ'ଣ କ'ଣ କରିଛନ୍ତି। ଆମ୍ବୁଲାନ୍ସରେ ରଙ୍ଗ ମାରିଦେଲେ, ଆମ୍ବୁଲାନ୍ସରେ ରଙ୍ଗ ମାରିଦେଲେ ବିଧାୟକ ପାଣ୍ଠି। ଆଉ ମୁଁ କ'ଣ କିଛି ଭୁଲ କହୁଥିଲି? ତ ସଂଘର୍ଷ ଏଇଥିପାଇଁ କରିବାକୁ ହେବ। ମୁଁ ଛୋଟ ତଳ ସ୍ତରକୁ ଯିବି ନାହିଁ। ଖଣ୍ଡଗିରି ଉଦୟଗିରି ଯାତ୍ରାକୁ ବନ୍ଦ କରାଇଲେ କ'ଣ ହେଲା? ଆମେ କଲୁ ନା ନାହିଁ? ସଂଘର୍ଷ ମାନେ ଆମେ ନିଶ୍ଚିତ ଭାବେ ଆମେ ଯେଉଁଥିରେ ହିଁ ବିଶ୍ୱାସ କରୁ, ଆମର ଯାହା ଲୋକଙ୍କ ସ୍ୱାର୍ଥକୁ ଆଗେ ରଖିକିରି ଆମେ ତାକୁ ଲଢ଼େଇ କରିବୁ ହିଁ କରିବୁ। ସେ ଚିନ୍ତାଧାରାକୁ ଆମେ ନିଶ୍ଚିତ ଭାବେ ଆଗକୁ ନେବୁ।
ଭୋଟ ବ୍ୟାଙ୍କ ଡରୁଛନ୍ତି କି? ବିଜୁଙ୍କ ନାଁରେ ଦଳ ଅଧିକ ଭୋଟ ପାଇଯାଉଛି ବିଜେଡି, ତେଣୁ ତାଙ୍କ ନାଁଟା ଲିଭେଇ ଦେଲେ ଭୋଟ
ନାଇଁ, ଶୁଣନ୍ତୁ, ସେଇ ହିସାବ କରନ୍ତୁ। ସେ ମୁଁ ବା କହିଲି, ଜଗନ୍ନାଥ ପାଖରେ, ଆରାଧ୍ୟ ଦେବତା ପାଖରେ ଅଧିଆ ପଡ଼ନ୍ତୁ, ନହେଲେ ଡେଉଁରିଆ ଯାଇକିରି ବାବା ପୀରଙ୍କ ପାଖରୁ ଡେଉଁରିଆ ଆଣିକିରି ପିନ୍ଧନ୍ତୁ।
ଆଜ୍ଞା, ମାହାଙ୍ଗାରେ ସେମାନେ ସେମିତି ମୂର୍ତ୍ତି ଭାଙ୍ଗି ଦଉଛନ୍ତି ବିଜୁ ପଟ୍ଟନାୟକ।
ଆଜ୍ଞା, ସେ ବିଷୟରେ ଶୁଣ, ଆଜି ମୁଁ ଖାଲି ଏତିକି କହୁଛି, ସେ ବିଷୟରେ ଆମର ପୂର୍ବତନ ମନ୍ତ୍ରୀ, ପୂର୍ବତନ ରାଜ୍ୟପାଳ, 90 ଦଶକରେ ଯିଏ ବିଜୁବାବୁଙ୍କ ମୁଖ୍ୟମନ୍ତ୍ରୀ ବେଳେ ମନ୍ତ୍ରୀ ଥିଲେ, ସମ୍ମାନୀୟ ବିଶ୍ୱଭୂଷଣ ହରିଚନ୍ଦନ ଯାହା କହିଛନ୍ତି ଆଜି ଡିଜିଟାଲ ମିଡ଼ିଆରେ, ସେଇଟା ଅନୁଧ୍ୟାନ ଯୋଗ୍ୟ, ପ୍ରଣିଧାନ ଯୋଗ୍ୟ। ଏବଂ ସେ ନିଜେ କହିଛନ୍ତି। ଅନ୍ତର୍ପକ୍ଷେ ସେଇଠି ଆପଣମାନେ ଦେଖନ୍ତୁ, ଗୋଟିଏ ଦଳ ମତ ନିର୍ବିଶେଷରେ।
ଦଳମତ ନିର୍ବିଶେଷରେ ସେ ଯାହା କହିଛନ୍ତି, ନିଶ୍ଚିତ ଭାବେ ଆମ ସମସ୍ତଙ୍କର ସେଥିପ୍ରତି ଧ୍ୟାନ ରହିବା କଥା ଏବଂ ସମସ୍ତ ଆଖି ମଧ୍ୟ ଖୋଲିବା କଥା। ଆଉ ବିଜୁବାବୁଙ୍କ ନାଁରେ ଯେଉଁ କହିଲେ, ପ୍ରଶ୍ନ କରୁଥିଲେ ମୋର ଭାଇ, ଡରୁଛନ୍ତି, ବିଶ୍ୱଭୂଷଣ ବାବା କହିଛନ୍ତି। ହଁ, ବିଶ୍ୱଭୂଷଣ ବାବା ବିଜୁବାବୁଙ୍କ ସହିତ କାମ କରିଥିଲେ। ଯେମିତି ଅଟଳ ବିହାରୀ ବାଜପେୟୀଙ୍କ ମନ୍ତ୍ରିମଣ୍ଡଳରେ ନବୀନ ପଟ୍ଟନାୟକ ମନ୍ତ୍ରୀ ଥିଲେ, ସେମିତି ବିଜୁବାବୁଙ୍କ ମନ୍ତ୍ରିମଣ୍ଡଳରେ ବିଶ୍ୱଭୂଷଣ ବାବୁ ଥିଲେ। ବିଶ୍ୱଭୂଷଣ ବାବୁ ବି କହିଛନ୍ତି ଯେ ଏହା ଯେଉଁ ପ୍ରକାର ଷ୍ଟାଚ୍ୟୁ ପ୍ରତି ହେଇଛି ତାହା ନିନ୍ଦନୀୟ, ତାହା ଘୋର ଅପମାନର ବିଷୟ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।